ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ତିଆରି କରିବି ଭେଜ୍ ଥାଳି, ଯାହାକୁ ତିଆରି କରିବା ପାଇଁ ଆପଣମାନଙ୍କୁ ମ୍ୟାକ୍ସିମମ୍ 40 ମିନିଟ୍ ଲାଗିବ। ତ ଯେତେବେଳେ ବି ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ହଠାତ୍ ଆସିଯିବେ, ସର୍ଟକଟ୍ରେ ଏତେ ସବୁ ଡିସେସ୍ କିପରି କରିବେ ତାହାର ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଏ ଭିଡ଼ିଓରେ କହିଛି। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିସବୁ ଟ୍ରିକ୍ସ ଆଉ ଟିପ୍ସକୁ ଫଲୋ କରନ୍ତୁ। ତ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଆଉ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ବି ଜମାରୁ ଭୁଲିବେନି, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭେଜ୍ ଥାଳି। ଭେଜ୍ ଥାଳି ତିଆରି କରିବା ପାଇଁ ପ୍ରଥମରେ ମୁଁ ଏଠି ଆଳୁ ନେଇଛି। ଆଳୁକୁ ମୁଁ ଏଠି ଚାଞ୍ଚି ନେଉଛି। ଆପଣ ଚାହିଁଲେ ପିଲରରେ ବି ଚାଞ୍ଚି ପାରିବେ, କିନ୍ତୁ ମୋର ଅଭ୍ୟାସ ଅଛି ଯେହେତୁ ପନିକିରେ ଏଇଭଳିଆ ଚାଞ୍ଚିବାର, ଆଉ ମୁଁ ଯେହେତୁ ପରିବା କାଟିଲା ବେଳେ ପନିକିରେ ହିଁ କାଟେ, ସେଥିପାଇଁ ମୁଁ ତଳେ ପେପର୍ ପକାଇ ସବୁ ଆଳୁ କାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ବହୁତ ସ୍ପିଡ଼ରେ ହିଁ ଆଳୁରୁ ଚୋପା ଛଡ଼େଇ ନେଉଛି। ଆଉ ଯଦି ଆପଣଙ୍କର ଅଭ୍ୟାସ ନଥିବ ପନିକିରେ ତ କାଟନ୍ତୁନି, ହାତ କଟି ଯାଇପାରେ। ଯେହେତୁ ମୋର ଅଭ୍ୟାସ ଅଛି ସେଥିପାଇଁ ମୁଁ କାଟି ନେଉଛି। ଆଉ ଆପଣ ଯେଉଁ ସୁବିଧା ହେବ ତ ପିଲର ବି କାଟି ନିଅନ୍ତୁ। ଏଇଠି ମୋର ଆଳୁ ଗୁଡ଼ିକ ସବୁ ଚୋପା ଛଡ଼େଇ ନେଇଛି, ତାକୁ ଧୋଇ ନେଇଛି। ସେଇ ଫାଷ୍ଟ ପାଣିର ଖରାପ ପାଣି ଗୋଟେ ଫୋପାଡ଼ି ନେଇ ମୁଁ ଭଲ ପାଣିରେ ପୁଣି ଧୋଇ ନେଇଛି ଆଉ ତାକୁ ପ୍ରେସର କୁକର୍ରେ ଆଳୁ ପକାଇ ନେଲି। ଏଇଠି ମୁଁ ଡାଲି ନେଇଛି ଗୋଟେ କପ୍। ଡାଲିକୁ ମୁଁ ଧୋଇଦେଲି, ତା ପାଣି ଫୋପାଡ଼ି ସାରିଲା ପରେ ପୁଣି ଆଉ ଗୋଟିଏ କପ୍ ପାଣି, ଗୋଟିଏ କପ୍ ଡାଲି ପାଇଁ 2 କପ୍ ପାଣି ନେଇକି ସେଥିରେ ମୁଁ ପ୍ରେସରରେ ସେ ଆଳୁ ସଙ୍ଗେ ମିଶାଇକି ବସେଇଦେଲି। ଫଳରେ ଆମର ଆଳୁ ଆଉ ଡାଲି ଏକା ସାଙ୍ଗେ ସିଝିଯିବ। ଆଉ ସେଥିରେ ହଳଦୀ ଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି, ତାକୁ ହୁଇସିଲ୍ କରିଦେବା। ଗୋଟିଏ ଅନ୍ରେ ଗୋଟେ ହୁଇସିଲ୍ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଆଉ ସେଇ ସ୍ଲୋ ଫ୍ଲେମ୍ରେ ହିଁ ଆଉ ଗୋଟେ ହୁଇସିଲ୍ ହେଇଯିବ। ମୁଁ ଏଇଠି ଆଉ ଗୋଟେ ପ୍ରେସର୍ ନେଇଗଲି। ଏପଟେ ଆମେ ଜିରା ରାଇସ୍ କରିନେବା। ପ୍ରେସର୍ ବସାଇ ସାରିଲା ପରେ ମୁଁ ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଘିଅ ପକାଇଲି, ପିଓର ଘି। ଆଉ ଏଇଠି ମୁଁ 2ଟା ଗୁଜୁରାତିକୁ ଟିକେ କ୍ରସ୍ କରି ନେଇଛି, ଜିରା, ଗୋଲମରିଚ, ଡାଲଚିନି ଆଉ ବଡ଼ ଅଳେଇଚ ତାକୁ ପକାଇଲି। ଚାଉଳ 2 କପ୍ ନେଇଛି ଆଉ ତାକୁ ମୁଁ ଧୋଇକି ରଖି ସାରିଲିଣି। ବର୍ତ୍ତମାନ ମୁଁ କାଜୁ ପକାଇଲି। କାଜୁଟା ଟିକେ ଫ୍ରାଏ ହେଇସାରିଲା ଭିତରେ ମୁଁ ଚାଉଳ ଧୋଇକି ଆଣିଲି, ଚାଉଳ ଟିକେ ପକାଇ ନେବା ଆଉ ତା'ର ପାଣି ପକାଇବେନି। ମୁଁ ଏଇଠି ଯେଉଁ ଡେରାଡୁନ୍ ଚାଉଳ ବା ବାସମତୀ ରାଇସ୍ ଆସେ ତାକୁ ନେଇଛି। ଆପଣ ଯେକୌଣସି ଚାଉଳ ବି ୟୁଜ୍ କରିପାରନ୍ତି। ଅରୁଆ ଚାଉଳ ହେଲେ ଟିକେ ବହୁତ ଭଲ ଲାଗେ ଜିରା ରାଇସ୍ ପାଇଁ। ଆଉ ଗୋଟେ ଆମର ଜିରା ରାଇସ୍ ବି ଆସୁଛି, ସେଇଟା ବି ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ପକାଇଲି। ସେପଟେ ମୋର ହୁଇସିଲ୍ ହେଇଗଲାଣି, ସେଥିପାଇଁ ସ୍ଲୋ କରିଦେଲି। ଆଉ ଟିକେ ଗୋଟେ ପିଞ୍ଚ ଖଣ୍ଡେ ଚିନି ପକାଇଲି ଆଉ ଗୋଟେ ଅନ୍ରେ ହିଁ 2ଟି ହୁଇସିଲ୍ କରିନେବା। 2ଟି ହୁଇସିଲ୍ ହେଇଲା ଭିତରେ ମୁଁ ଏଠି ଟମାଟୋ, ପିଆଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ତାକୁ କାଟି ନେବି। ମୁଁ ଏଠି 3ଟି ଡିଶ୍ ପାଇଁ 3ଟି ପିଆଜ ଆଉ ଟମାଟୋ ସବୁ ନେଇଛି, ତାକୁ କାଟି ନେବା। ମୋର ଏଠି 2ଟା ହୁଇସିଲ୍ ହେଇଗଲା ଭାତରେ, ସେଥିପାଇଁ ଜିରା ରାଇସ୍ ପାଇଁ 2ଟା ହୁଇସିଲ୍ ହେଇଗଲା, ସେଥିପାଇଁ ମୁଁ ତାକୁ ଓହ୍ଲେଇ ନେଲି। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ସେଥିରେ ତେଲ ପକାଇଲି, ଗୁଜୁରାତି, ଡାଲଚିନି, ଜିରା ଏସବୁ ପକାଇଲି। ଯେତେ ଯାହା ଆପଣଙ୍କ ପାଖରେ ଗୋଟା ମସଲା ଆଭେଲେବଲ୍ ଥିବ ତାକୁ ପକାନ୍ତୁ। ଏଠି ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ତା ଭିତରେ କାଟି ନେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଛି ଅଦା ଗୋଟେ ବଡ଼ ପିସ୍, ରସୁଣ 10-12 କୋଲା, ଗୋଟେ ପିଆଜ ନେଇଛି। ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ମୋର ଦେଖନ୍ତୁ ଡାଲି ସିଝିଗଲାଣି ଆଉ ଏପଟେ ରାଇସ୍ ବି ମୋର ବହୁତ ବଢ଼ିଆ ଏକଦମ ପରଫେକ୍ଟ ହେଇଛି। ଆଉ ଆମର ରେଷ୍ଟୁରାଣ୍ଟ ଭଳିଆ ଫ୍ଲେଭର୍ ଆଉ ରେଷ୍ଟୁରାଣ୍ଟ ଭଳିଆ ଷ୍ଟାଇଲ୍ ଆଣିବା ପାଇଁ ମୁଁ ଏଇଠି ଟିକେ ଧନିଆ ପତ୍ର ପକାଇ ନେଉଛି। ଗାର୍ନିସିଂ ବହୁତ ବଢ଼ିଆ ବାସ୍ନା ଆସୁଛି ଓ ଏକଦମ ପରଫେକ୍ଟ ହେଇଛି। ଦେଖିପାରୁଥିବେ ଆପଣ, ଚାଉଳ ଏକଦମ, ଭାତଟା ଏକଦମ ଖିଲା ଖିଲା ହେଇଛି, ଗୋଟି ଗୋଟି ରାଇସ୍ ହେଇଯାଇଛି, ଏକଦମ ବଢ଼ିଆ ହେଇଛି। ଆଉ ଏପଟେ ମୋର ଫ୍ରାଏ ହେଇଗଲାଣି ପିଆଜ। ସେଥିରେ ତାପରେ ମୁଁ ଯେଉଁ ପେଷ୍ଟ କରିଥିଲି ଅଦା, ରସୁଣ, ପିଆଜ, ତାକୁ ପକାଇ ନେଲି। ତାକୁ ମୁଁ ଭଲ ଭାବରେ ଫ୍ରାଏ କରିବି, ତାକୁ ଏକଦମ ଭଲ ଭାବରେ କଷି ନେବା। ଏଇଟା ମୁଁ ଆମର ଡାଲ ଫ୍ରାଏ କରିବା ଆଉ ପନିର ମସଲା କରିବା, ସେଥିପାଇଁ ମୁଁ କରୁଛି। ସେଥିରେ ହଳଦୀ ପାଉଡ଼ର ପକାଇଲି ଆଉ ରେଡ଼୍ ଚିଲି ପାଉଡ଼ର ପକାଇଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇଠି ଦେଖନ୍ତୁ, ମୋର ମସଲାଟା ଭଲ ଭାବେ ହେଇସାରିଲାଣି। ବର୍ତ୍ତମାନ ଟମାଟୋ ପକାଇବା। ମୁଁ ଏଠି 3ଟି ଟମାଟୋ ନେଇଥିଲି। ଆଉ ଟମାଟୋଟା ଟିକେ ଭଲ ଭାବରେ କୁକ୍ ହେଇଯିବା ପାଇଁ ମୁଁ ଏଠି ଲୁଣ ଅଳ୍ପ ପକାଉଛି। ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ପକାଇବା ଦରକାର ନାହିଁ। ଯେହେତୁ ଟମାଟୋଟା ଆମର ଜଲ୍ଦି ସିଝିଯିବ, ସେଥିପାଇଁ ଟିକେ ଢାଙ୍କି ଦେବା, ଫ୍ଲେମ୍କୁ ସ୍ଲୋ କରିନେବା। ଏଇଠି ଦେଖନ୍ତୁ, ମୋର ଟମାଟୋଟା ପୁରା ସିଝିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରୁ ହିଁ ମୁଁ ଅଧେ ଡାଲ ଫ୍ରାଏରେ ପକାଇ ନେବି। ଆଉ ଏଇଟା ମୁଁ ନେଉଛି ପନିର ମସଲାର ମସଲା ରେଡ଼ି କରିବି। ଏଥିରେ ଯେତିକି ଦରକାର ମସଲା ମୁଁ ତାକୁ ବାହାର କରିନେଲି। କିଛି ଗୁଜୁରାତି ଯେଉଁ ପକାଇଥିଲି ଆଉ କିଛି ଗୋଟା ମସଲା ଯେଉଁ ପକାଇଥିଲି, ମୁଁ ତାକୁ ଟିକେ ବାଛିକି ଏଥିରେ ନେଇ ନେଉଛି ପନିରରେ ପକାଇବି ବୋଲି। ଆଉ ତା ଭିତରେ ଦେଖନ୍ତୁ, ମୋର ଆଳୁଟା ସିଝି ଯାଇଛି, ମୁଁ ତାକୁ ବାହାର କରିନେଇଛି। ଆଉ ଡାଲିକୁ ଯେତିକି କନସିଷ୍ଟେନ୍ସି ରଖିବି, ସେତିକି କନସିଷ୍ଟେନ୍ସିର ପାଣି ନେଇ ଗରମ କରି ଦେଇ ନେଇଛି। ସେଥିରେ ମସଲା, ସେଥିରୁ ହିଁ ମସଲା ଏଇ ଡାଲ ଫ୍ରାଏରେ ପକାଇ ନେଲି। ତାପରେ ଆଳୁ ଗୁଡ଼ିକୁ ହାତରେ ମୁଁ ଏମିତି ହିଁ ଭାଙ୍ଗି ପକାଇ ନେଉଛି। ଆପଣ ଚାହିଁଲେ ତାକୁ କାଟିକି ବି ପକାଇ ପାରନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ମସଲାରୁ ମୁଁ ତିନି ପ୍ରକାର ତିନି ପ୍ରକାର ତାକୁ ମୁଁ ୟୁଜ୍ କଲି। ଗୋଟେ ଡାଲ ଫ୍ରାଏରେ ୟୁଜ୍ କଲି, ଗୋଟେ ସେ ଆଳୁ କଷା ପାଇଁ ୟୁଜ୍ କଲି, ଆଉ ପନିର ମସଲା ପାଇଁ ବି ୟୁଜ୍ କଲି। ଏଇଠି ମୁଁ କିଛି ଗରମ ମସଲା ଆଉ ମିଟ୍ ମସଲା ନେଇଥିଲି, ତାକୁ ଆଳୁରେ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଫ୍ଲେମ୍କୁ ସ୍ଲୋ କରି ତାକୁ ଗୋଟେ ଟିକେ ଢାଙ୍କିଦେବା, ଯେମିତିକି ଆମର ମସଲାଟା ପୁରା ଏକଦମ ସିଝିଯିବ। ଏଇଠି ଦେଖନ୍ତୁ, ମୋର ଡାଲି ହେଇଗଲାଣି, ଡାଲ ଫ୍ରାଏ। ତାପରେ ମୁଁ ଏଇଠି ଟିକେ କିଛି ଧନିଆ ପତ୍ର ପକାଇ ନେଲି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏତେ ଏତେ ଟେଷ୍ଟ ଆଉ ଏତେ ଡେଲିସିୟସ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ମୋର ଆଳୁ ବି ହେଇଗଲାଣି। ତାପରେ ମୁଁ ଏଇଠି ଟିକେ କଟା ଧନିଆ ପତ୍ର ପକାଇ ନେଲି। ତାପରେ କଟା ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଆଉ ଟିକେ ଫ୍ରାଏ କରିନେବି। ତାପରେ ଆମେ ତାକୁ ବନ୍ଦ କରିନେବା। ଦେଖନ୍ତୁ, ଏଇଠି ମୋର ହେଇସାରିଲାଣି। ଦେଖିପାରୁଥିବେ ଆପଣ, ଟିକେ ଲାଲ ଲାଲ ହେଇଗଲାଣି। ସରି, କ୍ୟାମେରା ମୁଁ ଠିକ୍ରେ ହ୍ୟାଣ୍ଡେଲ୍ କରିପାରିଲିନି, ସେଥିପାଇଁ ଟିକେ ଦେଖି ହେଉନି ଏଇଠି। ଏଠି ଦେଖନ୍ତୁ, ଏକଦମ ମସ୍ତ ହେଇଛି। ଫ୍ଲେଭର୍ ତା'ର ଯେମିତି, ଟେଷ୍ଟ ବି ସେମିତି। ଯଦି ଆପଣଙ୍କୁ ଲୁଣ ଟିକେ କମ୍ ଲାଗିବ ତ ଆଉ ଟିକେ ଲୁଣ କମ୍ ପକାନ୍ତୁ। ମୁଁ ଯେହେତୁ ଲୁଣ କମ୍ ଖାଏ, କମ୍ ଲୁଣ ପକାଇଛି। ଆଉ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇଲି। ସେ କଡ଼େଇରେ ଟିକେ ତେଲ ଆଉ ଘିଅ ଟିକେ ପକାଇଲି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ପନିର ଗୁଡ଼ିକ କାଟି ନେଇଥିଲି, ତାକୁ ମୁଁ ଫ୍ରାଏ କରିବା ପାଇଁ ବସେଇଦେଲି। ଫ୍ଲେମ୍କୁ ସ୍ଲୋ କରିନେଲି ଆଉ ସ୍ଲୋ କରିସାରିଲା ପରେ ମସଲାଟା ବାଟି ନେଇକି ଆସିଲି। ତାପରେ ଏଇଠି ମୋର ପନିରକୁ ଫ୍ରାଏ ହେଇଗଲାଣି, ତାପରେ ବାହାର କରିନେଲି। ତାପରେ ଏଠି ଜିରା ଆଉ ଗୋଲମରିଚ, ଡାଲଚିନି, ଯାହା ଗୋଟା ମସଲା ଥିଲା ତାକୁ ପକାଇ ନେଲି। ତାପରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ, ସରି, ଯେଉଁ ପିଆଜ, ସେ ଯେଉଁ ପେଷ୍ଟ କରିଥିଲି ତାକୁ ପକାଇଲି। କିଛି ମିଟ୍ ମସଲା, କିଛି ଗରମ ମସଲା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଲି। ତାକୁ ଭଲ ଭାବରେ କଷି ସାରିଲା ପରେ 1.5 କପ୍ ଖଣ୍ଡେ ପାଣି ଦେବା। 1.5 କପ୍ ପାଣି ଦେଇ ସାରିଲା ପରେ ସେ ଫୁଟିବ। ମସଲାଟା ଫୁଟିଲା ଭିତରେ ମୁଁ ଅଟାଟା ଦଳି ନେଇଛି। ଏଠି ଦେଖନ୍ତୁ, ଅଟାଟା ଟିକେ ରେଷ୍ଟ କରିବା ପାଇଁ ଦେବି। ଅଟା ରେଷ୍ଟ କରିସାରି ଦେଲା ଭିତରେ ମୁଁ ପନିର ପକାଇ ନେଲି। ପନିରଟା ଆମର ଟିକେ ସିଝିବ ଏଥିରେ। ସେ ତା ଭିତରେ ଆମର ସାଲାଡ଼ ପାଇଁ କାଟି ନେବା। ସାଲାଡ଼ ବି କାଟି ନେଇଛି। ଏଇଠି ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ଏକଦମ ଟେମ୍ପଟିଂ ଦେଖାଯାଉଛି। ମସ୍ତ ହେଇଛି ଏକଦମ। କଲର୍, ତାର ଟେକ୍ସଚର୍ କେତେ ବଢ଼ିଆ ହେଇଛି। ମୋର ଅଟାଟା ଏଠି ଦଳି ନେଇଥିଲି ଆଉ ବର୍ତ୍ତମାନ ମୁଁ ତାକୁ ରୁଟି କରିନେବି। ରୁଟି ଆପଣମାନଙ୍କ ତ ଜଣାଥିବ କେମିତି କରୁଛନ୍ତି, ତଥାପି ମୁଁ ଯେହେତୁ ଥାଳି ଦେଖାଉଛି, ସେଥିପାଇଁ ମୁଁ ବେଲିବାର ବି ଦେଖେଇ ନେଇଛି। ଆଉ ଏଇଠି ମୋର ରୁଟିଟା ବେଲା ହେଇଗଲାଣି। ରୁଟି ବେଲି ସାରିଲା ପରେ ମୁଁ ତାୱା ଗରମ ବସେଇ ନେଇଥିଲି। ଗରମ ହେଇସାରିଲା ପରେ 2ଟା ରୁଟି କରିନେଉଛି। ଯେହେତୁ ଆମେ ଗୋଟିଏ ଥାଳି ପାଇଁ ପ୍ରିପାରେସନ୍ କରିବେ, ସେଥିପାଇଁ ମୁଁ 2ଟି ହିଁ ରୁଟି କଲି। ଆପଣ ଚାହିଁଲେ ଏଇ ରୁଟିକୁ ସେକି ପାରିବେ ଜାଲି ସେକାରେ, କିନ୍ତୁ ମୁଁ ଏଇଠି ଟିକେ ତେଲ ଗ୍ରୀସ୍ କରି ନେଉଛି। ତେଲ ବଦଳରେ ଆପଣ ଘିଅ ବି ଗ୍ରୀସ୍ କରିପାରିବେ।
ଏଠି ଦେଖନ୍ତୁ, ମୋର ଏକଦମ କ୍ରିସ୍ପି ହେଇଗଲାଣି। ତାକୁ ମୁଁ ବାହାର କରିନେଲି ହଟକେସ୍ରେ। ବର୍ତ୍ତମାନ ମୁଁ ବ୍ରହ୍ମପୁର ସାଇଡ଼୍ ବ୍ରହ୍ମପୁର ପାମ୍ପଡ଼ ଆଣିଥିଲି। ସେଇ ପାମ୍ପଡ଼କୁ ଏମିତି ତେଲ ଲଗେଇକି ପୋଡ଼ିଲେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଛାଣିବା ଆଉ ଦରକାର ପଡ଼େନି। ଆଉ ଯଦି ଆପଣଙ୍କୁ ଛାଣିବା ଦରକାର ତ ତାହେଲେ ତେଲ ଦେଇକି ଛାଣି ପାରନ୍ତି, କିନ୍ତୁ ବ୍ରହ୍ମପୁର ପାମ୍ପଡ଼ ଆପଣମାନେ ତ ଜାଣିଥିବେ ବହୁତ ଫେମସ୍ ଆଉ ବହୁତ ଟେଷ୍ଟ ଲାଗେ। ସେ ତାକୁ ଏମିତି ବି ଖାଲି ଭାତ ଡାଲି ସହିତ ବି ଖାଇ ହେଇଯାଏ। ଏଠି ମୋର ପାମ୍ପଡ଼ ପୋଡ଼ି ହେଇସାରିଲାଣି, ତାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଓଲଟ ପାଲଟ କରି ମୁଁ ତାକୁ ପାମ୍ପଡ଼ ପୋଡ଼ି ସାରିଲିଣି। ଆଉ ଏଇଠି ମୁଁ ସାଲାଡ଼ ପାଇଁ କାଟିଥିଲି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଟମାଟୋ, କାକୁଡ଼ି, ସେସବୁ ମିକ୍ସ କରିନେଲି। ସେଥିରେ ଦହି ମିକ୍ସ କରିନେଲି, ଲୁଣ ମିକ୍ସ କରିନେଲି। ଆପଣ ଚାହିଁଲେ ଏଇଠି ଆଉ ଟିକେ ଲଙ୍କା ପାଉଡ଼ର ପକାଇ ନେବେ। ବର୍ତ୍ତମାନ ମୋର ହେଇଗଲା। ଏଇଠି ମୁଁ ପନିର ମସଲା ମୁଁ ଏଇଠି ସର୍ଭ କରିନେଲି। ତାପରେ ସାଲାଡ଼ ସର୍ଭ କରିନେଲି, ସରି, ରାଇତା ସର୍ଭ କରିନେଲି। ତାପରେ ଏଇଠି ଆଳୁ ମସଲା ବା ଆଳୁ କଷା ବି ଆପଣ କହିପାରନ୍ତି, ତାକୁ ସର୍ଭ କଲି। ଡାଲି ସର୍ଭ କଲି, ଡାଲ ଫ୍ରାଏ ସର୍ଭ କରିନେଲି। ଆଉ ଏଇଠି ଦେଖନ୍ତୁ ଟିକେ, ଦେଖନ୍ତୁ, ଗୋଟେ ଗିନାରେ ରାଇସ୍ଟା ରଖିକି ତାକୁ ଏମିତି ଦାବି ଦିଅନ୍ତୁ। ତାପରେ ତାକୁ ଓଲଟେଇ ଦେଲା ପରେ ଏମିତି ଭାବରେ ଆପଣଙ୍କର ରାଇସ୍ଟା ରହିଯିବ। ଏଇଠି ମୁଁ ପାମ୍ପଡ଼ ଆଉ କିଛି କାକୁଡ଼ି କଟା, ପିଆଜ ଆଉ ଟମାଟୋ ଇତ୍ୟାଦିର ସାଲାଡ଼ କରିଥିଲି, ତାକୁ ସଜେଇ ନେଲି। ଆପଣଙ୍କୁ ଆଜିର ଏଇ ଡେଲିସିୟସ୍ ଥାଳି ମାତ୍ର 40 ମିନିଟ୍ରେ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ।
ପୁରା ଥାଳିଟା ଉଠଉନ।
ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ପୁରା ଥାଳିଟା ଉଠୁଛି। ଗୋଟେ ଖଣ୍ଡିଆ ଖଣ୍ଡିଆ। କିଛି ଖଣ୍ଡିଆ ଉଠୁନି।
ତ ଏନ୍ଜୟ କରନ୍ତୁ ଆଜିର ଏହି ଡେଲିସିୟସ୍ 40 ମିନିଟ୍ ଥାଳି।
ରଖିଦେବୁ ଭିଡ଼ିଓଟା ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। Till then, bye bye.